ଚାଷୀ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ବ୍ୟବସ୍ଥା ଯେତିକି ଚିନ୍ତା ବଢ଼ାଇଛି, ସେତିକି ଅଡୁଆରେ ବି ଛନ୍ଦିଛି ଚାଷୀ ପରିବାର ଗୁଡ଼ିକୁ। କାରଣ ବର୍ଷ ବର୍ଷ ଧରି ବାପା, ଜେଜେବାପା କି ପୂର୍ବ ପୁରୁଷଙ୍କ ନାଁରେ ପଟ୍ଟା ଥିବା ଜମିକୁ ଚାଷବାସ କରି ଚଳି ଆସୁଥିବା ପରିବାରକୁ ଏବେ ଘାରିଛି ବିଭାଜନର ଡର। ପୂର୍ବ ପୁରୁଷ କି ବାପା ମାଙ୍କ ନାଁରେ ଥିବା ଜମିବାଡ଼ିକୁ ଏବେ ଜୀବିତ ଥିବା ଉତ୍ତରାଧିକାରୀ ଯଦି ନିଜ ନାଁରେ ମାଲିକାନା ସତ୍ତ୍ୱ କରିବାକୁ ଚାହାନ୍ତି, ଏଥିପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି। ପ୍ରଥମେ ଆର୍ଆଇ ଅଫିସରେ ଆବେଦନ ପରେ ତହସିଲଦାରଙ୍କ ଦ୍ୱାରା ଆବେଦନକାରୀ ଦାୟତଙ୍କ ନାଁରେ ଜମିପଟ୍ଟା ପ୍ରଦାନ ପରେ ଆଗ୍ରିଷ୍ଟାକ୍ ପୋର୍ଟାଲକୁ ଯାଇ ସମ୍ପୃକ୍ତ ଚାଷୀ ପଞ୍ଜୀକରଣ କରିପାରିବେ। ପରିଣାମ ସ୍ୱରୂପ ଭାଇ ଭଉଣୀ କିମ୍ବା ଉତ୍ତରାଧିକାରୀଙ୍କ ମଧ୍ୟରେ ଜମି ଭାଗବଣ୍ଟାର ଚିନ୍ତା ବଢ଼ିଥିବା ବେଳେ ଯୌଥ ପରିବାରରେ ବିଭାଜନର ଆଶଙ୍କା ଘାରିଛି, ଯାହାକୁ ନେଇ ଅନେକ ଚାଷୀ ପରିବାରରେ ଭାଳେଣି ପଡ଼ିଥିବା ବେଳେ ରାଜ୍ୟବ୍ୟାପୀ ବି ତେଜିଛି ଅସନ୍ତୋଷ। ଗୁଣୁପୁରରେ ଗର୍ଜିଛି ଅଖିଳ ଭାରତୀୟ କୃଷି ଆଉ ଗ୍ରାମୀଣ ଶ୍ରମିକ ସଂଘ। ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ କରିଛି ଅନଶନ। ଚାଷୀ ପଞ୍ଜୀକରଣରେ ଆଗ୍ରିଷ୍ଟାକ୍ ଏବଂ ପଟ୍ଟା ବ୍ୟବସ୍ଥା ବିରୋଧରେ ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ। ଧାର୍ଯ୍ୟ ନିଷ୍ପତ୍ତି ଅନୁଯାୟୀ ଆଜି ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ ସେବା ସମବାୟ ସମିତିରେ ତାଲା ପକାଇଥିଲେ ଚାଷୀ। ସେପଟେ କୁଚିଣ୍ଡାରେ ବି ଆଗ୍ରିଷ୍ଟାକ୍ ପ୍ରତ୍ୟାହାର ଦାବି ନେଇ ଲାମ୍ପସରେ ଚାଷୀ ତାଲା ପକାଇ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ଖଟୁଆ, ବିଜେପି ବିଧାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ, ଚାଷୀ ନେତା। ଆପଣ ଉଭୟଙ୍କୁ ସ୍ୱାଗତ। ଆଗକୁ ଆମ ସହିତ ବିଜେଡି ନେତା ମଧ୍ୟ ସାମିଲ ହେବେ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଚାଷୀ ପଚାରୁଛନ୍ତି ଯେ why ଆଗ୍ରିଷ୍ଟାକ୍, ଆଗ୍ରିଷ୍ଟାକ୍ କାହିଁକି ଅଣାଯାଉଛି? ପ୍ରଥମେ ତାହା ତ ଚାଷୀମାନଙ୍କୁ ସରଳରେ ବୁଝାଯାଉ।
ଦେଖନ୍ତୁ ରାଜଶ୍ରୀ, ଯୋଉ ଏଗ୍ରିଷ୍ଟାକ୍ ଗୋଟେ ଇଣ୍ଡିଆର ଡିଜିଟାଲ ଏଗ୍ରିକଲଚର ମିଶନ। ଯେତେବେଳେ ଭାରତ ବିକଶିତ ହେବା ପାଇଁ ଯାଉଛି, ଭାରତ ଭଳି ବିଶାଳ ଭୂଖଣ୍ଡ, ଏଥିରେ ଯେତେ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି ଏବଂ ନନ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ଯୋଉମାନେ ଯୋଉ ଚାଷୀମାନଙ୍କ ନାମରେ ଅଛି, ତ ଏଇ ଚାଷୀମାନେ ଏଗ୍ରିଷ୍ଟାକ୍ ରେ ଯେତେବେଳେ ସେମାନେ ଡିଜିଟାଲାଇଜ ହେବେ, ସେତେବେଳେ ସେମାନେ ଫାର୍ମାର ମାନେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଲିଙ୍କିଂ କାହା ସହିତ, ଫାର୍ମାରକୁ ଲ୍ୟାଣ୍ଡ ସହିତ, ଫାର୍ମାରକୁ କ୍ରପ୍ ସହିତ, ଫାର୍ମାରକୁ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚରାଲ ସର୍ଭିସେସ୍ ଲାଇକ୍ ଆପଣ କହିବେ ଯେ ଡିଜାଷ୍ଟର ଆସିଷ୍ଟାନ୍ସ, ଆପଣ କ୍ରପ୍ ଲସ୍, ଆପଣ କହିବେ ଯେ କ୍ରପ୍ ଇନ୍ସୁରାନ୍ସ, ଆପଣ କହିବେ ଇନପୁଟ ଆସିଷ୍ଟାନ୍ସ ଯେଟା ସରକାର ଦଉଛନ୍ତି, ଆପଣ କହିବେ ଯେ ସିଡ୍ ରିକ୍ୱାରମେଣ୍ଟ, ଆପଣ କହିବେ ଫର୍ଟିଲାଇଜର ରିକ୍ୱାରମେଣ୍ଟ, ଏ ନାନାଦି କଥା। ଏ ସବୁ ଏଗ୍ରିଷ୍ଟାକ୍ ଯେତେବେଳେ ଡିଜିଟାଲାଇଜ ହେଇଯିବ, ଏ ସବୁ ସୁବିଧା ହାତ ପାହାନ୍ତାରେ ରହିବ। ଏଟାକୁ କରିବା ପାଇଁ ଯୋଉ ସରକାର ଯୋଉ ଆଣିଛନ୍ତି ଯେ ଏବେ ରେଭିନ୍ୟୁ ବିଭାଗରେ ମଧ୍ୟ ତା ସହିତ ସେ ପ୍ରକାର ତ୍ୱରିତ କାର୍ଯ୍ୟକ୍ରମ କରାଯାଇଛି। ଯୋଉମାନଙ୍କର ବାପାଙ୍କ ନାଁରେ ଜମି ଅଛି, ଯଦି ଏଠି ତହସିଲ ଅଫିସରେ ସେମାନେ କଲମ ଟୁ କରେକ୍ସନ ଅଟୋମେଟିକ କରୁଛନ୍ତି।
କିନ୍ତୁ ଯେମିତିକି ମୁଁ କହୁଥିଲି ଯେ କଲମ ଟୁ କରେକ୍ସନରେ ତ ଅନେକଙ୍କର ନାଁ ଆସିବ। ଧରିନିଅନ୍ତୁ ପୂର୍ବ ପୁରୁଷଙ୍କ ନାଁରେ ଅଛି, ଜେଜେଙ୍କ ନାଁରେ ଅଛି, ତାହେଲେ ବାପା, ବଡ଼ବାପା, ଦାଦା ଏମାନଙ୍କ ନାଁକୁ କେମିତି ଆସିବ? ତାଙ୍କର ପିଲାମାନେ ବଡ଼ ହେଲେଣି, ସେମାନେ ସବଳ, ସେମାନେ ସାବାଳକ ଏବଂ ଭଉଣୀମାନେ ମଧ୍ୟ ଅଛନ୍ତି, ତାହେଲେ ଏମିତି ତ 20ରୁ 30 ନାଁ ଉଠିବ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ତାହେଲେ କାହା ନାଁରେ ହେବ ପଞ୍ଜୀକରଣ?
ଦେଖନ୍ତୁ, ଯେତେ ଜଣଙ୍କ ନାଁରେ ଆପଣଙ୍କର ଲ୍ୟାଣ୍ଡ ଆସିବ, ସମସ୍ତେ ଏଗ୍ରିଷ୍ଟାକରେ ଏନରୋଲମେଣ୍ଟ ହେଇକରି ସେମାନେ ଜଣେ ଜଣେ ଫାର୍ମାର ଆଇଡି ସେମାନେ ପାଇବେ। ଏବଂ ଏଇଟା ଯୋଉ କହୁଛନ୍ତି, ଏଇଟା ଯୋଉତେବେଳେ ଆପଣ ଏଇଟାକୁ ବର୍ତ୍ତମାନ ବି ନ କରନ୍ତି, ଯେତେବେଳେ ବର୍ଷ ପରେ ବର୍ଷ ବିତିବ, ଏଇ ଯୋଉ ଜମିବାଡିର ମକଦ୍ଦମା ଯେତେବେଳେ କୋର୍ଟ କଚେରୀରେ ଚାଲୁଛି ଆଜିକି ଶହ ଶହ ବର୍ଷ ଧରିକି, ସରକାର ତାକୁ ଏତେ ସରଳୀକରଣ କରିଛନ୍ତି, ତହସିଲ ଅଫିସରେ ପୂର୍ବପୁରୁଷଙ୍କ ନାଁରେ ଜମି ଥିଲେ ଆପଣ ଯେତେ ଜଣଙ୍କ ନାଁରେ ଥିବ ସମସ୍ତଙ୍କର ନାଁ ବି କରିପାରିବେ, ଅଲଗା ଅଲଗା କରିପାରିବେ। ଆଉ ଯଦି ଚାହିଁବେ ଜଣେ ନେବା ପାଇଁ, ଅନ୍ୟମାନେ ଯଦି ସେଥିରେ ମଞ୍ଜୁରୀ ଦେବେ ବି ତାହା ବି ହେଇପାରିବ। ୟାକୁ ବର୍ତ୍ତମାନ ଯୋଉ ସାମ୍ପ୍ରତିକ ଯୋଉ ବ୍ୟବସ୍ଥା ସିଚୁଏସନ ହେଇଛି ଯେ ପ୍ୟାକ୍ସ ମାନଙ୍କରେ ଚାଷୀ ମାନଙ୍କର ଯୋଉ ଏନରୋଲମେଣ୍ଟ ପାଇଁ ସେଟା ମ୍ୟାଣ୍ଡେଟୋରୀ ନୁହେଁ ଏଗ୍ରିଷ୍ଟାକ ର ଯଦି ଏନରୋଲମେଣ୍ଟ ନ ହେଇଥିବ। କିନ୍ତୁ ଏଟାକୁ କରିବାର ଆବଶ୍ୟକତା ଏଥିପାଇଁ ଅଛି, ଧରାଯାଉ ବର୍ତ୍ତମାନ ଯୋଉ ଯୋଉ ଜାଗାରେ କ୍ରପ୍ ଲସ୍ ହଉଛି, ଏଗୁଡାକ ଯଦି ଡିଜିଟାଲାଇଜ ହେଇଯିବ, ଆପଣ ସିଧାସଳଖ ତାଙ୍କର କ୍ରପ୍ ଭେରିଫିକେସନ ଆପଣ ଆପେ ଆପେ ହେଇକିରି ତାଙ୍କ ଆକାଉଣ୍ଟକୁ ପଇସା ଇନପୁଟ ଆସିଷ୍ଟାନ୍ସ ହଉ କିମ୍ବା କ୍ରପ୍ ଲସ୍ ହଉ କିମ୍ବା କ୍ରପ୍ ଇନ୍ସୁରାନ୍ସ ହଉ ଆସିଯିବ। ଏଥିରେ କି ଅନ୍ୟ ଥାର୍ଡ ପାର୍ଟିର କିମ୍ବା ଗୋଟେ ମ୍ୟାନୁଆଲ ଇଣ୍ଟରଫେରେନ୍ସ ରହିବ ନାହିଁ।
ଆପଣ କୁହନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଭାବରେ କାଳିଆ ଯୋଜନାରେ ହଉ କିମ୍ବା ପିଏମ କିଷାନ ହଉ କିମ୍ବା ସିଏମ କିଷାନ ହଉ କିମ୍ବା ଯାହା ଯାହା ଯେତେବେଳେ ମିଳିଛି, ସେଥିରେ ବହୁତ ଏମିତି ଅସୁବିଧା ରହିଛି କି ଯେଉଁମାନେ ଚାଷୀ ସେମାନେ ପାଉନାହାନ୍ତି,
କିନ୍ତୁ ସାର୍, ଚାଷୀମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ ଠିକ୍ ଖରିଫ ପୂର୍ବରୁ କାହିଁକି, ଏକ, ଏବଂ ଦ୍ୱିତୀୟରେ ହେଲା ଯେତେବେଳେ ଚାଷୀମାନେ ବୁଝିବେ ନାହିଁ ଯେ ଆଗ୍ରିଷ୍ଟାକ୍ କ'ଣ ଏବଂ ଆଗ୍ରିଷ୍ଟାକ୍ ହେଲେ ଆମକୁ କ'ଣ ସୁବିଧା, ସେ ପର୍ଯ୍ୟନ୍ତ ଚାଷୀମାନଙ୍କ ମନରେ ମଧ୍ୟ ୟାକୁ ନେଇ ଦ୍ୱନ୍ଦ୍ୱ ରହିବ। ଯାଉଛି ସନ୍ତୋଷ ବାବୁ ଆପଣଙ୍କ ପାଖକୁ, ସରୋଜ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସନ୍ତୋଷ ଖଟୁଆ, ବିଜେପି ବିଧାୟକ, ଯାହା ସରଳୀକରଣ କରି କହୁଥିଲେ ଯେ ଯେତେ ଜଣ ଥିବେ, ଯଦି ଆମେ ଦେଖିବା ତାହେଲେ କଲମ 2ରେ ଧରି ନିଅନ୍ତୁ 20 ଜଣ ବାହାରିଲେ, ତାହେଲେ ସମସ୍ତଙ୍କ ନାଁ ମଧ୍ୟ ଆଗ୍ରିଷ୍ଟାକ୍ରେ ପଞ୍ଜୀକରଣ ହେଇପାରିବ, ଏକ। ଦ୍ୱିତୀୟରେ ଧରନ୍ତୁ ବାପାଙ୍କ ନାଁରେ ଜମି ପଟ୍ଟା ଅଛି, ପିଲାଙ୍କ ନାଁରେ କୌଣସି ପ୍ରକାର ଜମି ପଟ୍ଟା ନାହିଁ ବା ଉତ୍ତରାଧିକାରୀ ସିଏ ଏବେ ନାହାନ୍ତି ବୋଲି ଜଣାପଡ଼ୁଛି, ତାହେଲେ ତାଙ୍କୁ ମଧ୍ୟ ସମୟ ଦିଆଯିବ। ଏବଂ ପୂର୍ବରୁ ସରକାର କହିସାରିଛନ୍ତି ଯେପର୍ଯ୍ୟନ୍ତ ସମସ୍ତଙ୍କର ପଞ୍ଜୀକରଣ ନ ହୋଇନି ସେ ପର୍ଯ୍ୟନ୍ତ କୌଣସି ସମୟ ଅବଧି ରହିବ ନାହିଁ, ଆଗ୍ରିଷ୍ଟାକ୍ରେ ସମସ୍ତେ ପଞ୍ଜୀକରଣ କରିବେ। ତାହେଲେ ଅସୁବିଧା କେଉଁଠି ସରୋଜ ବାବୁ?
ପ୍ରଥମ କଥା ହେଲା ଯେ ବିଜେପି ବିଧାୟକ ପ୍ରକୃତରେ ଗୋଟେ ମିଛ କଥା କହୁଛନ୍ତି। ଏଗ୍ରିଷ୍ଟେକ୍ ନିଜେ କୌଣସି ରାମବାଣ ନୁହେଁ ବା ସବୁ ସମସ୍ୟାର ସମାଧାନ ଏଗ୍ରିଷ୍ଟେକ୍, ଏହି ପ୍ରକାର ଯେଉଁ ଗୋଟେ ଧାରଣା ତିଆରି ହେଉଛି, ଏ ଏକ ମିଛ ଧାରଣା ଉପରେ ନିର୍ଭର କରେ। ପ୍ରଥମ କଥା ହେଲା ଯେ ମଣ୍ଡି ସମୁନ୍ନତ ନାହିଁ, ଜମି ବନ୍ଦୋବସ୍ତ ହେଇନାହିଁ, ଚକବନ୍ଦୀ ସମସ୍ୟାର ସମାଧାନ ହେଇନାହିଁ, ଆପଣଙ୍କ ଟୋକନ ସମସ୍ୟାରେ ଜଟିଳତା ଅଛି, ଇନ୍ସୁରାନ୍ସରେ ପ୍ରାଇଭେଟ ସେକ୍ଟରର ପ୍ରବେଶ ଫଳରେ ଚାଷୀମାନେ ଇନ୍ସୁରାନ୍ସ ସୁବିଧା ପାଉନାହାନ୍ତି। ଏ ସବୁ ସୁବିଧା କ'ଣ କେବଳ ଏଗ୍ରିଷ୍ଟେକ୍? ତେଣୁ ଏଇଟା ପ୍ରଥମ କଥା ହେଉଛି ଗୋଟେ ମିଛ କଥା। ଦ୍ୱିତୀୟ କଥା ହେଲା ଯେ ଏଗ୍ରିଷ୍ଟେକ୍ ଆଣିବା ପୂର୍ବରୁ ଜନମତ ନେବା, ଲୋକଙ୍କର ପରାମର୍ଶ ନେବା, ବିଚାର ବିମର୍ଶ କରିବାର କୌଣସି ପ୍ରକ୍ରିୟା ସରକାରଙ୍କର ନାହିଁ, ଯେଉଁଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେବା କଥା। ପ୍ରଥମେ ଚାଷୀମାନଙ୍କୁ ଏମାନେ ବୁଝେଇବାରେ ବିଫଳ ଯେ ଏଗ୍ରିଷ୍ଟେକ୍ରେ ଚାଷୀ ଲାଭ ପାଇବେ କ'ଣ। କେବଳ ଲିଷ୍ଟେଡ୍ ହେଇଯିବାଟା, ବିଭିନ୍ନ ଜିନିଷ ଲିଷ୍ଟ ହେଇଯିବ, ସେ ତଥ୍ୟ ତ ସରକାରଙ୍କ ପାଖରେ ଅଛି। ଇନ୍ସୁରାନ୍ସର ତଥ୍ୟ ଅଛି, ସାରର ତଥ୍ୟ ଅଛି, ଋଣର ତଥ୍ୟ ଅଛି, ଜମିର ତଥ୍ୟ ଅଛି। ଏଗୁଡ଼ା କ'ଣ ନଥାଇକି କ'ଣ ଦେଶ ଚାଲିଛି? ତେଣୁ ପ୍ରଥମ କଥା ହେଲା ଯେ ସେମାନେ ବୁଝେଇବାରେ ବିଫଳ ଯେ ଏଗ୍ରିଷ୍ଟେକ୍ରେ ଚାଷୀ ଲାଭ କ'ଣ ପାଇବେ। ଦ୍ୱିତୀୟ କଥା ହେଲା ଯେ ଧାନର ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟେକ୍ କାହିଁକି ଏବଂ ତାକୁ କାହିଁକି ସର୍ତ୍ତ ଭାବରେ ଧରାଯାଉଛି? ଏବଂ କଥା ହେଉଛି, ଯେତେବେଳ ପର୍ଯ୍ୟନ୍ତ ତାକୁ ଗୋଟେ ସର୍ତ୍ତ ଆକାରରେ ଧରାଯିବ ଏବଂ ସରକାର ସାର୍କୁଲେସନ୍ ଦେଉନାହାନ୍ତି, ଗୋଟେ ସାର୍କୁଲେସନ୍ ଦେବା ଦରକାର, ନୋଟିଫିକେସନ୍ ଦେବା ଦରକାର ଯେ ବିନା ଏଗ୍ରିଷ୍ଟେକ୍ରେ ପଞ୍ଜୀକରଣ ବିନା, ଏଗ୍ରିଷ୍ଟେକ୍ରେ ରେଜିଷ୍ଟ୍ରେସନ ବିନା ଚାଷୀ ଧାନ ବିକିପାରିବେ, ତାଙ୍କର ଟୋକନର ସମସ୍ୟା ରହିବ ନାହିଁ। ଏଇଟା ଲିଖିତ ଭାବରେ ସରକାର ଦେଉନାହାନ୍ତି। ଇଏ ଗୋଟେ କଥା। ଅନ୍ୟ କଥାଟି ହେଲା, ଏଗ୍ରିଷ୍ଟେକ୍ ଯେଉଁ ସମସ୍ୟାର ସବୁ ସମସ୍ୟାର ସମାଧାନ ବୋଲି ଲୋକଙ୍କ ଭିତରେ ଯେଉଁ ପ୍ରତ୍ୟୟ ସୃଷ୍ଟି କରାଯାଉଛି, ଏଇଟା ଗୋଟେ ମିଛ କଥା କୁହାହେଉଛି। ଏବଂ ଅନ୍ୟ କଥାଟି ହେଲା ଯେ କାହିଁକି ଚାଷୀ ତାଙ୍କୁ ବିଶ୍ୱାସ କରିବେ, ଯେତେବେଳେ ସମବାୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ରାଜସ୍ୱ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି? ସରକାର ପ୍ରଥମେ ସ୍ଥିର କରନ୍ତୁ ଯେ ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇକରି ସେମାନେ ଯାଉଛନ୍ତି। ଏବଂ ସେ ବାର୍ତ୍ତା ତାଙ୍କ ଭିତରେ ପ୍ରଥମେ ସମାହିତ ହଉ, ଯେତେବେଳେ ଆନ୍ଦୋଳନ ହେଉଛି।
ଆମ ସହିତ ବିଜେଡି ନେତା ମଧ୍ୟ ଯୋଡ଼ି ହେଲେଣି ମହେଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ମହେଶ ବାବୁ, ଜାଣିବାକୁ ଚାହିଁବି ଯେ ବିଜେଡିର ୟାକୁ ନେଇକି ଷ୍ଟାଣ୍ଡ କ'ଣ ବିରୋଧୀ ଦଳ ଭାବେ?
ସରକାରଙ୍କର ଯୋଉ ତିନି ଜଣ ମନ୍ତ୍ରୀ ତିନି ପ୍ରକାରର କଥା କହିକିରି ଚାଷୀ କୂଳକୁ କେବଳ ହତାଶ କରୁଛନ୍ତି, ତାଙ୍କୁ ଡରାଇବା ପାଇଁ, ତାଙ୍କର କାମ କିଛି ନ କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରକାରର ଉଦ୍ୟମ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଜାଣନ୍ତି ଯେ ସେମାନେ କ୍ଷମତାକୁ ଆସିବା ପୂର୍ବରୁ ଗୋଟେ କଥା କହିଲେ ଯେ ଚାଷୀ ହସିଲେ ଦେଶ ହସିବ। ତାପରେ କେନ୍ଦ୍ରରେ ସରକାର ଆସିଲା, ତାପରେ କହିଲେ ଯେ ଚାଷୀ ହସିବ ଯଦି ଓଡ଼ିଶାରେ ପଦ୍ମ ଫୁଟିବ। ତାପରେ ଏବେ ପୁଣି କହିଲେ ଚାଷୀକୁ ଜଳ, ଚାଷୀକୁ ଜଳ, ଜମିକୁ ଜଳ, ଚାଷୀକୁ ମାନେ ବଳ। ଏ ପ୍ରକାରର ତିନି ପ୍ରକାରର କଥା କହି କହି ଆଜି ପର୍ଯ୍ୟନ୍ତ ଖାଲି ଗୋଟିଏ କଥା କହନ୍ତୁ, ସେ ଯୋଉ ଯୌଥ ପରିବାରରେ ଯାହା ଯାହା ନିୟମ
ବିଜେଡି ଯେଉଁ ସମୟରେ ସରକାରରେ ଥିଲା, ଶ୍ରୀଯୁକ୍ତ ମହେଶ ସାହୁ, ବିଜେଡି କହିଥିଲା ଯେ ପ୍ରତିଟି ବ୍ଲକକୁ ଜଳସେଚନ କରିବ। କେତେ ବ୍ଲକକୁ କରିପାରିଥିଲେ 24 ବର୍ଷରେ? ଏକ। ଦ୍ୱିତୀୟରେ ଇଏ ଯୋଉ ଚାଷୀଙ୍କ ପାଇଁକି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବା, ଇଏ ସମୟ ବୋଧହୁଏ ବିଜେଡି ଅମଳରୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଟୋକନ ଆପଣ ଆଣିଥିଲେ। ଶ୍ରୀଯୁକ୍ତ ମହେଶ ସାହୁ।
ଆମେ ଟୋକନ ଦେଲା ବେଳକୁ ତ ଲୋକ କେବେ କୌଣସି ଚାଷୀ କେବେ ହଇରାଣ ହେଇନାହାନ୍ତି, ରାଜରାସ୍ତାରେ ବସିନାହାନ୍ତି, ଏଗ୍ରିକଲଚର ଅଫିସ ଘେରାଉ କରିନାହାନ୍ତି। ଏମାନେ ତ ଟୋକନ ଦେଲେନି, ଟୋକନ ଦେଲେ ବି ଧାନ ଉଠେଇଲେନି।
ଟୋକନକୁ ନେଇକି ବା ଆପଣ ସେଣ୍ଟ୍ରାଲାଇଜ କଲେ। ବରଗଡ଼ରେ ଯେତିକି ଧାନ ବିକିବ ଜଣେ, ସେତିକି କ'ଣ ବଲାଙ୍ଗୀରରେ ବିକିବ? ସେତିକି କ'ଣ କଟକରେ ବିକିବ?
ଚାଷୀକୁ ଆମେ ହଇରାଣ କରିନାହୁଁ।
କେନ୍ଦ୍ର ସରକାର କହିଲେ 69 ଟଙ୍କା ସର୍ବନିମ୍ନ ଦର ବଢାଇବା ପାଇଁ, 78 ଟଙ୍କା ଦିଥର ବଢେଇଲେଣି, ରାଜ୍ୟ ସରକାର ଦଉନାହାନ୍ତି କାହିଁକି? ଚାଷୀ ପାଇଁ ପୁରା ସମର୍ପିତ।
ସନ୍ତୋଷ ବାବୁ ଜବାବ ଦିଅନ୍ତୁ।
ଚାଷୀ ପାଇଁ ତ ସମର୍ପିତ।
ମହେଶ ବାବୁ।
କେତେ ହେକ୍ଟର ଚାଷ ଜମି କଲେଣି? ଆମେ ତ 35 ଲାଖ କରିଛୁ ପ୍ରତି ବ୍ଲକରେ।
ମହେଶ ବାବୁ ଯୋଉ କହୁଛନ୍ତି ଯେ ଚାଷୀଙ୍କୁ ଆମେ ହଇରାଣ କରୁଛନ୍ତି, ସେ ବୋଧେ ପାଠ ପଢିକି ଆସିନାହାନ୍ତି ବୋଧେ। 2024 ମସିହାରେ ବିଜେଡି ସରକାର ଥିଲାବେଳେ 13 ଲକ୍ଷ ଚାଷୀ ପଞ୍ଜୀକୃତ ହେଇଥିଲେ ଏବଂ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଥିଲା ଓଡ଼ିଶାରେ। ଏବଂ 2026 ମାର୍ଚ୍ଚ ମାସ ଏପ୍ରିଲ ମାସକୁ 20 ଲକ୍ଷ ଚାଷୀ ପଞ୍ଜୀକୃତ ହେଇଛନ୍ତି ଏବଂ 92 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଛି। ଚାଷୀଙ୍କୁ ଆମେ ହଇରାଣ କରୁଛେ? ସେମାନେ 58 ଲକ୍ଷ ମେଟ୍ରିକ ଟନ୍
ଖୁସିରେ ଯାଉଛନ୍ତି, ରାଜରାସ୍ତାରେ ଠିଆ ହେଉଛନ୍ତି।
ରାଜରାସ୍ତାରେ ଠିଆ ହେବା ନାହିଁ ତ ଆପଣ ଗୋଟେ ସିଷ୍ଟମ ରଖିଛନ୍ତି ନା।
ଏ ଏଗ୍ରିକଲଚର
ଭଙ୍ଗା ଗାଡିକି ରାସ୍ତାରେ ଠିଆ କଲା ଭଳିଆ। ଆପଣ କୁହନ୍ତୁ, ମତେ ଉତ୍ତର ଦିଅନ୍ତୁ, ଆପଣଙ୍କ ବେଳେ ଚାଷୀ କାହିଁକି 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲେ? ବିଜେପି ସରକାର ଆସିଲା ବେଳକୁ ସେଟା କେମିତି 92 ଲକ୍ଷ ମେଟ୍ରିକ ଟନ୍ ହେଇଗଲା? ଆମେ କେମିତି ଆପଣଙ୍କୁ 27,000 କୋଟି ଟଙ୍କା ଦେଲୁ? ଗୋଟିଏ ବର୍ଷରେ 27,000 କୋଟି ଟଙ୍କା ଦେଇଛୁ।
ଆପଣ ମାନେ କଣ କରୁଛନ୍ତି କୁହନ୍ତୁ?
ଗୋଟିଏ ବର୍ଷରେ 27,000 କୋଟି ଦେଇଛୁ। ଆପଣଙ୍କୁ ଲାଜ ମାଡ଼ିବା କଥା।
ଦଉଛନ୍ତି।
ଆପଣ 16,000 କୋଟି ଦଉଥିଲା ବେଳେ ଆମେ 27,000 କୋଟି ଦଉଛୁ। ରାଜରାସ୍ତା ପଡିଛି ନା ଆପଣଙ୍କର ହ୍ୟାଙ୍ଗଓଭର ଯାଇନାହିଁ।
କାହିଁକି ଦେଲେ ନାହିଁ? 800 ଟଙ୍କା କେନ୍ଦ୍ର ସରକାର
ଭାବୁଛନ୍ତି ଆପଣ ସରକାରରେ ଅଛନ୍ତି, ସେଇଥିପାଇଁ ପ୍ରତି କଥାରେ ଯାଇକି ରାଜରାସ୍ତାରେ ବସୁଛନ୍ତି।
ସରୋଜ ବାବୁ, ସରଳରେ ବୁଝାଇ ଦିଅନ୍ତୁ ଟେକ୍ନିକାଲ ଗ୍ଲିଚେସ୍ କ'ଣ ରହିଛି ଏଥିରେ, ଯାହାକୁ ଆମେ କହିପାରିବା ଯେ ଇଏ ତ୍ରୁଟି ବିଚ୍ୟୁତି ଯାହା ଚାଷୀମାନେ ପରିଲକ୍ଷିତ କରୁଛନ୍ତି ଯେ ସରକାର ଯେତେ ବୁଝାନ୍ତୁ, ଅଫିସିଆଲ ନୋଟିଫିକେସନ ଯେପର୍ଯ୍ୟନ୍ତ ବାହାରିନି ସେ ପର୍ଯ୍ୟନ୍ତ ଭରସା ବିଶ୍ୱାସ ପାଉନି ଏକ। ଦ୍ୱିତୀୟରେ ଏଇ ସମସ୍ୟା ରହୁଛି ପ୍ରାକ୍ଟିକାଲି ଯେ ଧରି ନିଅନ୍ତୁ ପୂର୍ବ ପୁରୁଷ ନାଁରେ ଜମି ଅଛି, ନିଜ ନାଁରେ ପଟ୍ଟା ପାଉତି କରିବା ପାଇଁ ଦରକାର ପଡ଼ିଲେ 3 ମାସ 6 ମାସ ବା ତାଠୁ ଅଧିକ ବି ସମୟ ଲାଗିଯାଏ, ସେ ସମୟରେ କ'ଣ କରାଯିବ?
ପ୍ରଥମ କଥା ହେଉଛି ଆମେ ତାକୁ ଦୁଇଟା ଅଲଗା ଅଲଗା ଜିନିଷ ବୋଲି ବୁଝିବା ଦରକାର। ଆଗ୍ରିଷ୍ଟାକ୍ ଗୋଟେ ଡିଜିଟାଲାଇଜେସନର ଗୋଟେ ପ୍ରୋସେସ୍, ସେଇଟା କୌଣସି ସମସ୍ୟାର ସମାଧାନ ନୁହେଁ, ଏକ। ଦ୍ୱିତୀୟ କଥା ହେଲା ଧାନ ପଞ୍ଜୀକରଣ ସହିତ ତାକୁ ଯୋଡ଼ିବାର ଯେଉଁ ପ୍ରୟାସ, ଏ ପ୍ରୟାସଟା ଗୋଟେ ଜାତୀୟ ସ୍ତରର ଗୋଟେ ଷଡ଼ଯନ୍ତ୍ର। ତୃତୀୟ କଥାଟି ହେଲା ଯେ ଆମେ କହୁଛୁ କ'ଣ, ଆମେ କହୁଛୁ ଯେ ଯେଉଁ ମୌଳିକ ସମସ୍ୟା ସଙ୍କଟ ଅଛି ତାର ସମାଧାନ ପ୍ରଥମେ ହେଲା ଜମି ବନ୍ଦୋବସ୍ତ ହଉ, ଯୁଗ୍ମ ମାଲିକାନାକୁ ନେଇକିରି, ପୂର୍ବପୁରୁଷ ଜମିକୁ ନେଇକିରି, ଭାଇ ଭାଇ ଭିତରେ ଜମିର ଭାଗବଣ୍ଟାକୁ ନେଇକିରି, ଚକବନ୍ଦୀ ଜନିତ ଯେଉଁ ଜମିର ସମସ୍ୟା ରହିଛି, କଲମ ଟୁକୁ ନେଇକିରି ଯେଉଁ ସମସ୍ୟା ରହିଛି ଏବଂ ଜଟିଳତା ରହିଛି, ଏଗୁଡ଼ାକର ସମସ୍ୟାର ସମାଧାନ ହେଲା ପରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେବେଳେ ଆପଣ ଆଗରୁ ଚାଲି ଯାଉଛନ୍ତି, ସେ ଅନେକ ସମସ୍ୟା ଓ ସଙ୍କଟ ତିଆରି କରୁଛି। ଏବଂ ଅନ୍ୟ କଥାଟି ହେଲା ଯେ ଚାଷୀ ଯେଉଁ ବୁଝୁନାହାନ୍ତି ବୋଲି କୁହାହେଉଛି, ଚାଷୀ ଠିକ୍ ବୁଝିଛନ୍ତି। ଆମେ କହୁଛୁ ଯଦି ସରକାର କହୁଛନ୍ତି ଯେ ବିନା ଏଗ୍ରିଷ୍ଟେକ୍ରେ ରେଜିଷ୍ଟ୍ରେସନ ବିନା ଧାନ ବିକ୍ରି ହେଇପାରିବ, ଟୋକନ ଦିଆଯାଇପାରିବ, ତାହେଲେ ତାର ନୋଟିଫିକେସନ କରନ୍ତୁ ଏବଂ ସାର୍କୁଲେସନ ଦିଅନ୍ତୁ, ସାର୍କୁଲାର ଆସୁ ତଳ ପର୍ଯ୍ୟନ୍ତ। ଆପଣ ଯେତେବେଳେ ଯାଉଛନ୍ତି ମାନେ ତଳ ଅଫିସର ପର୍ଯ୍ୟାୟରେ, ଜିଲ୍ଲା ସ୍ତରରେ, ମାନେ ଲ୍ୟାମ୍ପ ସ୍ତରରେ, ସୋସାଇଟି ସ୍ତରରେ, ସେଇ ସ୍ତରରେ ଯେଉଁମାନେ ତାକୁ କାର୍ଯ୍ୟକାରୀ କରିବେ ସେମାନେ ପ୍ରଥମେ ବୁଝିପାରୁନାହାନ୍ତି ଯେ ବିନା ଏଗ୍ରିଷ୍ଟେକ୍ରେ ପ୍ରକୃତରେ ଧାନ ବିକ୍ରି ହେବ କି ନାହିଁ। ଏବଂ ଏଇ ଯେଉଁ କଥା ଉଠୁଛି ଯେ ତାକୁ ସର୍ତ୍ତ ଭାବରେ ରଖିବା, ଏବଂ ଯେହେତୁ ଆନ୍ଦୋଳନ ହେଉଛି ତେଣୁ ଚାଷୀମାନଙ୍କ ସାମ୍ନାରେ ଭୁଆଁ ବୁଲେଇବା ପାଇଁ କିଛି କଥା କୁହାଯାଉଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଯେ ବିନା ନୋଟିଫିକେସନ, ବିନା ସାର୍କୁଲାରରେ ଚାଷୀମାନେ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିବେ ନାହିଁ। ତେଣୁ ସାର୍କୁଲାର ଏବଂ ନୋଟିଫିକେସନ ତଳ ପର୍ଯ୍ୟନ୍ତ ପର୍କୁଲେଟ୍ କରୁ। ଅନ୍ୟ କଥାଟି ଆମେ କହୁଛୁ ଯେ ମୌଳିକ ସମସ୍ୟା ଯାହା ଅଛି,
ମୌଳିକ ସମସ୍ୟା କ'ଣ ଅଛି ଏବଂ ଯଦି ସାର୍କୁଲେସନ ଆସିଯାଏ, ଯଦି ନୋଟିଫିକେସନ ଆସିଯାଏ, ତାହେଲେ ଚାଷୀମାନଙ୍କର ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ।
ନୋଟିଫିକେସନ ଆସିଲା ପରେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଗୋଟେ କଥା ହେଲା, ଏବଂ ଲୋକେ ହୁଏତ ସରକାରଙ୍କର ଗୋଟେ ଲିଖିତ ପ୍ରତିଶ୍ରୁତିକୁ କିଛି ପରିମାଣରେ ବିଶ୍ୱାସ କରିବେ ଏବଂ ଚାଷୀମାନେ କିନ୍ତୁ ଆମର ସଂଗଠନ ପ୍ରସ୍ତୁତ ହେଇ ରହିବ, ଯଦି ତାର ଭାଇଲେସନ ହୁଏ ତାହେଲେ ପୁଣି ବଡ଼ ଧରଣର ଆନ୍ଦୋଳନ ଆଡ଼କୁ ଚାଷୀ ଯିବେ। ଅନ୍ୟ କଥାଟି ଆମେ କହୁଛୁ ଯେ ଆଗ୍ରିଷ୍ଟେକ୍ କୁ ଯିବା ପୂର୍ବରୁ ସରକାର ଜମି ବନ୍ଦୋବସ୍ତ, ଚକବନ୍ଦୀ ସମସ୍ୟାର ସମାଧାନ, ଯୁଗ୍ମ ମାଲିକାନା ସମ୍ବନ୍ଧିତ ସମାଧାନ, କଲମ ଟୁର ସମାଧାନ।
କିନ୍ତୁ ସାର୍, ଯଦି ତାହା ହୁଏ, ତାହେଲେ ଆପଣ ଆଗ୍ରିଷ୍ଟାକକୁ ସ୍ୱାଗତ କରିବେ କି?
ଏସବୁ କରନ୍ତୁ ପ୍ରଥମେ।
ଯେମିତି କୁହାଯାଉଛି, ଏଥିରେ ଯେହେତୁ ସବୁ ଡିଟେଲ୍ସ ରହିବ, ତାହେଲେ ଆପଣ ଲୋ ଇଣ୍ଟରେଷ୍ଟରେ ଲୋନ୍ ମଧ୍ୟ ପାଇପାରିବେ, କ୍ରପ୍ ଇନ୍ସୁରାନ୍ସ ପାଇବେ, ଗଭର୍ଣ୍ଣମେଣ୍ଟର ଯେତିକି ୱେଲଫେୟାର ବେନିଫିଟ୍ସ ଅଛି ସେଥିର ମଧ୍ୟ ସୁଫଳ ପାଇବେ ଚାଷୀମାନେ। ତାହେଲେ ଆପଣ ସ୍ୱାଗତ କରିବେ କି?
ମିଛ, ଏଇଟା ମିଛ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଏଗ୍ରିଷ୍ଟାକ୍ ଇନ୍ସୁରାନ୍ସ ପାଇବାର ଚାବିକାଠି ନୁହେଁ, ମଣ୍ଡି ସମୁନ୍ନତ ହେବାର ଚାବିକାଠି ନୁହେଁ, ପ୍ରାଇସ୍ ବଢ଼ିବାର ଚାବିକାଠି ନୁହେଁ କି କ୍ରପ୍ ଲସ୍ର ଆସେସମେଣ୍ଟର ଚାବିକାଠି ନୁହେଁ।
ସତ କଣ?
ସେ ଗୋଟେ ଡିଜିଟାଲାଇଜେସନର ଗୋଟେ ପ୍ରକ୍ରିୟା, ଗୋଟେ ଚାଷୀର ଖାତା। ଖାତା ହେଇଗଲେ ସମସ୍ୟାର ସମାଧାନ ହେବ ନାହିଁ। ଇନ୍ସୁରାନ୍ସ ଦରକାର।
ଫେରୁଛି ଆପଣଙ୍କ ପାଖକୁ। ସନ୍ତୋଷ ବାବୁ, ନୋଟିଫିକେସନ ବାହାରିବ କି? ଯାହା ସରକାରଙ୍କ ତରଫରୁ କୁହାଯାଉଛି ଯେ ଯେପର୍ଯ୍ୟନ୍ତ ଆଗ୍ରିଷ୍ଟାକରେ ରେଜିଷ୍ଟର ନ ହେଇଛି ସେ ପର୍ଯ୍ୟନ୍ତ ସମୟ ଅବଧିକୁ ବଢ଼ାଯିବ, ଅର୍ଥାତ୍ କୌଣସି ସମୟ ଅବଧି ରହିବ ନାହିଁ। ଏକ ଦ୍ୱିତୀୟରେ ପଟ୍ଟା ପାଉତି ନଥିଲେ ମଧ୍ୟ ରେଜିଷ୍ଟ୍ରେସନରେ ଉଠି ପାରିବ ତାଙ୍କର ନାଁ, ଯାହା ସରକାର କହୁଛନ୍ତି, ତାକୁ ନୋଟିଫିକେସନରେ ଆପଣ ବାହାର କରିବେ କି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଗତ ବର୍ଷ ଏଇ କଥା ଉଠିଲା ଯେ ଯୋଉ ଜଏଣ୍ଟ ପଟ୍ଟା ଅଛି କିମ୍ବା ବାପା ବଡ ବାପାଙ୍କ ନାଁରେ ପଟ୍ଟା ଅଛି, ସେତେବେଳେ ତାଙ୍କୁ ବି କୁହାହେଇଥିଲା ଯେ ତାଙ୍କର ଜମି ପଟ୍ଟା ଗୁଡ଼ିକ ସେମାନେ ତାଙ୍କ ନିଜ ନାମକୁ କରିବା ପାଇଁ।
ଆଜ୍ଞା।
ଏବଂ ସେତେବେଳେ ବି ମଧ୍ୟ ଗ୍ରେସ୍ ପିରିୟଡ ଦିଆହେଇଥିଲା ଯେ ଯଦି ଯିଏ ଅଣ୍ଡରଟେକିଂ ଦବ ଯେ ହଁ, ଏଇ ମୋ ବାପାଙ୍କ ନାଁରେ ଜମି ଥିଲେ ବି ମୁଁ ଗୋଟିଏ ଭାଇ ଏ ସବୁ ଜମି ଚାଷ କରୁଛୁ, ସେଥିପାଇଁ ତାକୁ ମଧ୍ୟ ଟୋକନ ଦିଆଗଲା। ଏବଂ ଏଇ ପ୍ରକ୍ରିୟାଟାରେ ଯେଉଁମାନେ ବାହାରିକି ଟିଭିରେ ଆପଣମାନଙ୍କ ସହିତ ଆଲୋଚନା କରନ୍ତି, ସେମାନେ ମଧ୍ୟ ଏହାକୁ ସମାଲୋଚନା କରିଥିଲେ। ମତେ କୁହନ୍ତୁ, କଜ ଆଣ୍ଡ ଇଫେକ୍ଟରେ ଯଦି ସରକାର ଯୋଉ ପ୍ରକ୍ରିୟା ଆଣୁଛନ୍ତି, ସେଥିରେ ଯଦି ଚାଷୀଙ୍କର ପଞ୍ଜୀକୃତ ସଂଖ୍ୟା ବଢୁଛି ଏବଂ ସେଥିରେ ଯଦି ଧାନ ଆମଦାନୀ ଏବଂ ଧାନ ସଂଗ୍ରହ ବଢୁଛି ଏବଂ ଚାଷୀ ଯଦି 12,000 କୋଟି ଟଙ୍କାରୁ ଆସିକି 27,000 କୋଟି ଟଙ୍କା ପାଉଛି, ତାହେଲେ ଏମାନଙ୍କର କଣ ଅସୁବିଧା ହଉଛି ମୁଁ ବୁଝିପାରୁନି।
ତାହେଲେ ଠିକ ଋତୁ ପୂର୍ବରୁ କାହିଁକି, ଶ୍ରୀଯୁକ୍ତ ସନ୍ତୋଷ ବାବୁ, ମୁଁ ଜାଣିବାକୁ ଚାହିଁବି ଯେ ଠିକ ଖରିଫ ପୂର୍ବରୁ କାହିଁକି, ପରେ କାହିଁକି ନୁହେଁ କି? ହଁ, ଚାଷୀ ଗୋଟିଏ ଚିନ୍ତାମୁକ୍ତ ହେଲେ, ଖରିଫରେ ଯେତିକି ଧାନ ବିକିବା କଥା ଧାନ ଅମଳ କଲେ, ତେବେ ଧାନ ବିକିଲେ, ତାପରେ ଆପଣମାନେ ଆଣିଥାନ୍ତେ ଆଗ୍ରିଷ୍ଟାକ୍।
ନାଇଁ ରାଜଶ୍ରୀ, ଏଇଟା ଗତ ଥର ବି ଏ କଥାଟା ଉଠିଥିଲା। ଏବଂ ସେତେବେଳେ ମଧ୍ୟ ଗ୍ରେସ୍ ଦିଆହେଇଥିଲା। ବର୍ତ୍ତମାନ ବି ସରକାର ସେ କଥା କହିଛନ୍ତି ଯେ ଜମି ଯଦି ପଟ୍ଟା ନିଜ ନାଁରେ ନଥାଏ, ତାହେଲେ ସେମାନେ ପଞ୍ଜୀକରଣ କରାଯାଇ ପାରିବ। ମୁଁ ବି ଆଜି ଏଇଠି ଆପଣଙ୍କ ସାମ୍ନାରେ ମୁଁ କହୁଛି, ଆପଣ ଲେଖିକି ରଖନ୍ତୁ, ଯେତେବେଳେ କୌଣସି କିଛି ଗୋଟେ ଡେଭଲପମେଣ୍ଟକୁ ଆଶା କରାଯାଏ, ସେତେବେଳେ ଗୋଟେ ଚେଞ୍ଜେସ୍ ହୁଏ, ଗୋଟେ ଡିଜିଟାଲାଇଜ ହଉଛି। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଡିଜିଟାଲାଇଜ ହେଲା ୟୁପିଆଇ ପେମେଣ୍ଟ କଥା। ସେତେବେଳେ କହିଲେ ସେ ଏଟା ଭଲ ହବନି, ସେଟା ଭଲ ହବନି, ପଇସା ଆମର ଟଙ୍କା ଭଲ ଅଛି। ଆପଣ ସେଟା ଆଜିକା ଦେଖି ଦେଖନ୍ତୁ, 3500 ଲକ୍ଷ କୋଟି, 3500 ଲାଖ କରୋଡ଼ ହଉଛି ଆପଣଙ୍କର ଡିଜିଟାଲ ପେମେଣ୍ଟ ହଉଛି। ତେଣୁ ଯେତେବେଳେ ଗୋଟେ ଚେଞ୍ଜେସ୍ ଆସୁଛି, ସେଟା ନିଶ୍ଚିତ ଭାବରେ ଗୋଟେ ବିଶେଷଜ୍ଞ ମାନେ ତାକୁ ବସିକି କରିଛନ୍ତି। ଏଇଟା ଏଗ୍ରିକଲଚର ଫାର୍ମର ମାନଙ୍କର ତାଙ୍କର ଲ୍ୟାଣ୍ଡ ମେପ୍, ତାଙ୍କର କ୍ରପ୍, ତାଙ୍କର ଏବେ ଦେଖନ୍ତୁ ଯେମାନେ ପଞ୍ଜୀକୃତ
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଖଟୁଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ କୁମାର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।